ଜଗଜା ନିରଞ୍ଜନା। ଏଇଟା ମୋର ଡେବ୍ୟୁ ମୁଭି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଏ ମୁଭିରେ ମୋର ମାନେ 100% ଦେବା ପାଇଁ। ଆଣ୍ଡ 2 ଇୟର୍ସ ହେଲାଣି ମୁଁ ଇଣ୍ଡଷ୍ଟ୍ରିରେ ଅଛି as a model, but as an actress ଏଇଟା ମୋର first time, and I hope ଯେମିତି ମୁଁ as a model, as an actress ତାର ଆହୁରି 200% ଦେଇକି ଆପଣମାନଙ୍କୁ ଆହୁରି ବହୁତ ମାନେ ଏଣ୍ଟରଟେନ୍ କରିବି। ଆଣ୍ଡ ଆମ ମୁଭିଟା ବହୁତ ଗୋଟେ ନୂଆ କନସେପ୍ଟରେ ଆମେ ଷ୍ଟାର୍ଟ କରୁଛୁ ଆଣ୍ଡ ବହୁତ ଜଲ୍ଦି ଆପଣଙ୍କୁ ଦେଖିବାକୁ ମିଳିବ। ନୂଆ ବର୍ଷ ପରେ ପରେ ହିଁ ଆପଣମାନଙ୍କ ଫେବୃଆରୀ ମାସରେ ହିଁ ଆମର ଏଇ ମୁଭିଟା ବଡ଼ ପର୍ଦ୍ଦାରେ ରିଲିଜ୍ ହେଇଯିବ। ଆଣ୍ଡ ଯେହେତୁ ନୂଆ ଷ୍ଟୋରି, କେଉଁ ଜିନିଷର କପି ଏଥିରେ ଆମେ କରିନୁ, ପୁରା ସବୁ ନୂଆ। ତ ଗୋଟେ ଅଫିସର ଲାଇଫ୍ ଷ୍ଟୋରି ଉପରେ ଆମେ ଜିନିଷଟାକୁ ପ୍ରେଜେଣ୍ଟ କରିଛୁ। ମୋ ରୋଲ୍ ବି ଏଥିରେ ବହୁତ ନିଆରା ଅଛି। ଆପଣମାନେ ଦେଖିବେ ଆଣ୍ଡ I Hope ଆପଣମାନେ ସବୁ ବହୁତ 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 ଭଲ ପାଇବା ଦେବେ। Thank you so much ଆଡ଼ଭାନ୍ସରେ। ଆପଣ ସମସ୍ତଙ୍କୁ Happy New Year 2020. Thank you so much.
ଅଫିସର ଦମଦାର ତ ଦେଖିବାକୁ ପଡ଼ିବ, କାହିଁକିନା ମୋତେ ଫାର୍ଷ୍ଟ ମିଳିଛି ଏଇ 10 ବର୍ଷ କ୍ୟାରିୟର ଭିତରେ ମୋତେ ଫାର୍ଷ୍ଟ ଟାଇମ୍ ମିଳିଛି ଅଫିସର ଗୋଟେ କ୍ୟାରେକ୍ଟର କରିବା ପାଇଁ। ସବୁବେଳେ ରୋମାଣ୍ଟିକ୍, ଆକ୍ସନ୍ ହଉ କି କମେଡ଼ି ହଉ, ଏଗୁଡ଼ା କରି ଆସି, ବଟ୍ ଅଫିସର କ୍ୟାରେକ୍ଟର କରିବାକୁ ପଡ଼ିବ, ଯେଉଁଟାକି ଆକ୍ଚୁଆଲି କର୍ତ୍ତବ୍ୟଟା କ'ଣ ଜାଣିକି କରିବାକୁ ପଡ଼ିବ ଆଉ ହାର୍ଟଲି କରିବାକୁ ପଡ଼ିବ। ଡ୍ୟୁଟିଟା କ'ଣ ଜାଣିବାକୁ ପଡ଼ିବ ଆକ୍ଚୁଆଲି ଗୋଟେ ଅଫିସରର, ଆଉ ସେ କେଉଁ ପ୍ରେସର ଆଉ କେଉଁ ଟେନସନ୍ ଭିତରେ ରହିକି ଗୋଟେ ଅଫିସର ଆମକୁ ଆମର ସେବା କରେ କି ଆମକୁ ଶୋଇବାକୁ, ଶାନ୍ତିରେ ଶୋଇବାକୁ ଦିଏ କି ଶାନ୍ତିରେ ରହିବାକୁ ଦିଏ, ସବୁକିଛି ଜାଣିବାକୁ ପଡ଼ିବ। ହୋପ୍ ମୁଁ ଟ୍ରାଏ କରିବି, ଚେଷ୍ଟା କରିବି କିଛିଟା ୱାର୍କସପ୍ କରିବା ପାଇଁ। ଆମର ଅଫିସର ମାନେ ଅଛନ୍ତି, ତାଙ୍କଠୁ କିଛି ଶିକ୍ଷା କରିକି ଫ୍ଲୋର୍କୁ ଯିବି। ବହୁତ ଜଲ୍ଦି ଫ୍ଲୋର୍କୁ ଆସିବ।
Odissi dance, modern dance, theatre, drama ସବୁ କରି କରି ଆସିକି ମଣିଷ ପହଞ୍ଚିଲା 2001ରେ ମିଡ଼ିଆ ଲାଇନ୍ରେ, ଯେଉଁଟାକି ତାପରେ ମଣିଷ ପ୍ରଡ୍ୟୁସ୍ କଲା, ଡିରେକ୍ସନ୍ ଦେଲା, album, music video, documentary plus film ଚାରୋଟି ଡିରେକ୍ସନ୍ ଦେଇଛି ଓ ପାଞ୍ଚଟି ପ୍ରଡ୍ୟୁସ୍ କରିଛି। ତ 2020ରେ ମୋତେ ସୁଯୋଗ ମିଳିଛି ଫିଲ୍ମର ଡିରେକ୍ସନ୍ ଦେବା ପାଇଁ, ଗୋଟେ ନିଆରା କାହାଣୀ, ଯେଉଁଟାକି ଅଫିସରମାନଙ୍କର ବ୍ୟକ୍ତିଗତ ବା ଫ୍ୟାମିଲି ଲାଇଫ୍କୁ ନେଇକି କ'ଣ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସେଥିରୁ ସେମାନେ ବିଚ୍ୟୁତ ନ ହେଇକି ତାଙ୍କ କାର୍ଯ୍ୟ କେମିତି ଠିକ୍ଠାକ୍ କରୁଛନ୍ତି, ଯାହାଦ୍ୱାରା ରାଜ୍ୟବାସୀ ଏବଂ ରାଜ୍ୟ ମୁଖ୍ୟ କେମିତି ଶାନ୍ତିରେ ରହୁଛନ୍ତି, ସେକୁ ନେଇକି ଷ୍ଟୋରି। ତ ମୋର ସେ ପୁରୁଣା ଟିମ୍ ମୋ ସାଥିରେ ଅଛନ୍ତି, ପ୍ଲସ୍ କିଛି ନୂଆ ଆର୍ଟିଷ୍ଟ ଅଛନ୍ତି। ତ ଭାବୁଛି ନିହାତି ଗୋଟେ ଭଲ ଫିଲ୍ମ ଓଡ଼ିଶା ଦର୍ଶକଙ୍କୁ ଦେବି ଏବଂ ଦର୍ଶକଙ୍କର ଭଲ ପାଇବାରେ ନିହାତି ଫିଲ୍ମଟି ସଫଳ ହେବ।
ତ ମୁଁ ବହୁତ ଖୁସି ଅଛି କି ମୋର ପୂର୍ବ ଫିଲ୍ମରେ ଯିଏ ପ୍ରଡ୍ୟୁସର ଥିଲେ ନାରାୟଣ ସାର୍, ସେ ମୋର ଏଇ ଫିଲ୍ମର ଡାଇରେକ୍ଟର ଅଛନ୍ତି। ତ ବହୁତ ଖୁସି ଅଛି ମୁଁ ଆଉ ଆଶା କରୁଛି ଏଇଟା ଗୋଟେ ଅରିଜିନାଲ୍ କାହାଣୀ, ତ ବହୁତ ବଢ଼ିଆ ହେବ ଫିଲ୍ମ ଆଉ ହିଟ୍ ହେବ। ଆଉ ମୋ ସହିତ ଯିଏ ଅଛନ୍ତି ସୁନୟନା, ଯେତେବେଳେ ମୋ ପାଇଁ ହିରୋଇନ୍ ବଛା ହେଲା ପୂର୍ବ ଫିଲ୍ମରେ ବି, ଯେହେତୁ ମାନେ ମୋ ସେମ୍ ଏଜ୍ର ହିରୋଇନ୍ ପାଇବାଟା ଟିକେ କଷ୍ଟ ହୁଏ, ତ ସେଥିରେ ସମ୍ମାନିତା ଥିଲେ ହିରୋଇନ୍, ଏଥିରେ ସୁନୟନା ଅଛନ୍ତି।
ମୁଁ ଟିକଟକ୍ରୁ ମୋତେ ବାଛିଛନ୍ତି ନାରାୟଣ ସାର୍। ଯେତେବେଳେ କି ମୁଁ ଟିକଟକ୍ କରୁଥିଲି, ସାର୍ଙ୍କୁ ମୋ ଏକ୍ସପ୍ରେସନ୍ ହଉ ୟା ଆକ୍ଟିଂ ହଉ, ଯାହା ବି କିଛି ହଉ, ସାର୍ ମୋତେ ପସନ୍ଦ କରିକି ମୋ ସହିତ କଣ୍ଟାକ୍ଟ କଲେ କି ଅଫର୍ ଦେଲେ କି ଏମିତି ଷ୍ଟୋରି ଅଛି ଆଣ୍ଡ ଆପଣ କାମ କରି। ମୁଁ ଟିକେ ନର୍ଭସ୍ ଥିଲି। ସାର୍ ଯେତେବେଳେ ମୋତେ ଏଇ କଥା କହିଲେ, ସାର୍, ମୁଁ ଟିକଟକ୍ କରୁଛି, ଛୋଟ ଫୋନ୍ରେ, ଛୋଟ ପରଦାରେ, ବିଗ୍ ସ୍କ୍ରିନ୍ରେ କେମିତି କାମ କରି? କହିଲେ, ସେଥିପାଇଁ ଟେନସନ୍ ନିଅନି, ଆମେ ଅଛୁ ସେଥିପାଇଁ, ଆପଣ ଖାଲି ଆସିକି କାମ କରନ୍ତୁ।